ଦର୍ଶକ ବନ୍ଧୁ, ଆପଣ ଯଦି କ୍ରିକେଟ ଖେଳ ଦେଖନ୍ତି କିମ୍ବା ଯେକୌଣସି ଖେଳ ଦେଖନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ମନକୁ କେବେ ନା କେବେ ପ୍ରଶ୍ନ ଆସୁଥିବ କି ପ୍ରତ୍ୟେକ ପ୍ଲେୟରଙ୍କ ସାର୍ଟ ପଛରେ ଯେଉଁ ଅଲଗା ଅଲଗା ଜର୍ସି ନମ୍ବର ଲେଖାଯାଇଥାଏ, ସେଇ ନମ୍ବର ଲେଖିବା ପଛରେ କାରଣ କ'ଣ ଏବଂ ସେଇ ନମ୍ବରଟି ପ୍ଲେୟର ନିଜେ ବାଛନ୍ତି ନା ICC କିମ୍ବା BCCI ସେମାନଙ୍କୁ ଦିଏ। ଦର୍ଶକ ବନ୍ଧୁ, ଆପଣଙ୍କ ଚ୍ୟାନେଲ ମୋ ଓଡ଼ିଶାର ଏହି ଭିଡ଼ିଓରେ ଆମେ ଆପଣଙ୍କ ଏହିସବୁ ମନରେ ଉଙ୍କି ମାରୁଥିବା ଡାଉଟ୍ର ପୁରାପୁରି କ୍ଲିଅର କରିବୁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ଲେୟରଙ୍କ ପଛରେ ଜର୍ସି ନମ୍ବର ଲେଖାଯାଇଥାଏ, ଏହା ପଛରେ ଥିବା ରହସ୍ୟ ବହୁତ ସାଧାରଣ। ଯେତେବେଳେ କୌଣସି ଖେଳରେ କମେଣ୍ଟ୍ରି କରୁଥିବା କମେଣ୍ଟେଟର କିମ୍ବା ପଡ଼ିଆର ଚତୁଃପାର୍ଶ୍ୱରେ ବସିଥିବା ଦର୍ଶକ ଚେଷ୍ଟା କରନ୍ତି ଖେଳାଯାଉଥିବା ଖେଳରେ ପ୍ରତ୍ୟେକ ପ୍ଲେୟର କ'ଣ ପଡ଼ିଆ ଭିତରେ ଅଛନ୍ତି, ମାତ୍ର ସେମାନେ ଠିକ୍ସେ ଜାଣିପାରିନଥାନ୍ତି କି ସମସ୍ତ ପ୍ଲେୟର ପିଚ୍ ଭିତରେ ଅଛନ୍ତି ବୋଲି। କାହିଁକିନା ଗୋଟେ ଟିମ୍ର ସମସ୍ତ ପ୍ଲେୟରଙ୍କ ଡ୍ରେସ୍ କଲର୍ ଏକା ହୋଇଥାଏ ଏବଂ ସେମାନେ ମଧ୍ୟ ଅଧିକାଂଶ ସମୟରେ ସେମାନଙ୍କ ଆଗ ସାଇଡ଼କୁ ଚାହାନ୍ତି। ତେଣୁ ପ୍ରାୟ ସମୟରେ ପ୍ଲେୟରଙ୍କ ପିଠି ପଟଟି କମେଣ୍ଟେଟର ଏବଂ ଦର୍ଶକମାନଙ୍କୁ ଦେଖାଯାଏ। ତେଣୁ ପ୍ରତ୍ୟେକଙ୍କ ସାର୍ଟ ପଛରେ ଏକ ନିର୍ଦ୍ଦିଷ୍ଟ ବଡ଼ ନମ୍ବର ଏବଂ ସେମାନଙ୍କ ନାଁ ଲେଖାଗଲେ ଦର୍ଶକମାନଙ୍କୁ ତଥା କମେଣ୍ଟେଟରଙ୍କୁ ପ୍ଲେୟରମାନଙ୍କୁ ଚିହ୍ନିବାରେ ସହଜ ହୁଏ। ଏବେ ଜାଣିବା ନିଜର ଜର୍ସି ନମ୍ବରଟି ପ୍ଲେୟର ନିଜ ଇଚ୍ଛାରେ ବାଛନ୍ତି ନା କ୍ରିକେଟ ବୋର୍ଡ଼ ସେମାନଙ୍କୁ ଦିଏ। ଦର୍ଶକ ବନ୍ଧୁ, ସମସ୍ତ ପ୍ଲେୟରଙ୍କ ନମ୍ବର ପାଇଁ ଟିମ୍ ମ୍ୟାନେଜମେଣ୍ଟର ହିଁ ଗୁରୁତ୍ୱ ଥାଏ, ମାତ୍ର ଯିଏ ଯାହାର ନମ୍ବର ବାଛିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଏ କୌଣସି ପ୍ଲେୟରକୁ, କିନ୍ତୁ ଗୋଟେ ସର୍ତ୍ତରେ, ପ୍ଲେୟର ବାଛିଥିବା ନମ୍ବରଟି ଯେମିତି ଅନ୍ୟ କୌଣସି ପ୍ଲେୟରଙ୍କ ପାଖରେ ନଥାଏ ଏବଂ ଏହାର ଦାୟିତ୍ୱ ଟିମ୍ ମ୍ୟାନେଜମେଣ୍ଟ ପାଖରେ ଥାଏ। ଏବେ ଜାଣିବା ଆପଣଙ୍କ ପ୍ରିୟ କ୍ରିକେଟରଙ୍କ ପଛରେ ଲେଖାଥିବା ଜର୍ସି ନମ୍ବର ପଛରେ ଥିବା କିଛି ମଜାଳିଆ ଏବଂ ରହସ୍ୟପୂର୍ଣ୍ଣ ତଥ୍ୟ ବିଷୟରେ। ପ୍ରଥମେ ବର୍ତ୍ତମାନର ସମସ୍ତଙ୍କ ପ୍ରିୟ କ୍ରିକେଟର, ରନ୍ ମେସିନ୍ ନାମରେ ସୁପରିଚିତ ବିରାଟ କୋହଲିଙ୍କ ଜର୍ସି ନମ୍ବର ପଛରେ ରହସ୍ୟ ବିଷୟରେ ଜାଣିବା। ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଜାଣିଥିବେ ବିରାଟ କୋହଲିଙ୍କ ଜର୍ସି ନମ୍ବର 18 ବିଷୟରେ। ତାଙ୍କ ଜର୍ସି ନମ୍ବର 18 ବାଛିବାର କାରଣ ହେଉଛି, ବିରାଟ କୋହଲି ତାଙ୍କ ବାପା ପ୍ରେମ କୋହଲିଙ୍କୁ ବହୁତ ଭଲ ପାଉଥିଲେ। ମାତ୍ର ତାଙ୍କ ବାପା ପ୍ରେମ କୋହଲିଙ୍କର ମୃତ୍ୟୁ 18 ଡିସେମ୍ବର 2006କୁ ହୋଇଥିଲା ଏବଂ ସେହି ସମୟରେ ମଧ୍ୟ ବିରାଟ କୋହଲିଙ୍କର ବୟସ 18 ବର୍ଷ ହୋଇଥିଲା। ତେଣୁ ସେ ତାଙ୍କ ବାପାଙ୍କୁ ସ୍ମରଣ ରଖିବା ପାଇଁ ସେ ତାଙ୍କ ଜର୍ସି ନମ୍ବର 18କୁ ବାଛିଥିଲେ। ଏବେ ଜାଣିବା ବର୍ତ୍ତମାନର ଭାରତୀୟ ଦଳର କ୍ୟାପ୍ଟେନ୍, ହିଟମ୍ୟାନ୍ ନାମରେ ପରିଚିତ ରୋହିତ ଶର୍ମାଙ୍କ 45 ଜର୍ସି ନମ୍ବର ଲେଖାଯିବା ପଛରେ ରହସ୍ୟ। ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ଜର୍ସି ନମ୍ବର 45 ସେ ତାଙ୍କ ମାଆଙ୍କ କହିବା ଅନୁସାରେ ନେଇଛନ୍ତି, କିନ୍ତୁ ରୋହିତ ଶର୍ମାଙ୍କ ଲକି ନମ୍ବର 9 ଥିଲା। ମାତ୍ର ସେ ସମୟରେ ପ୍ରଦୀପ ପଟେଲଙ୍କ ଜର୍ସି ନମ୍ବର 9 ଥିଲା। ଯେହେତୁ ଗୋଟେ ଟିମ୍ରେ ଦୁଇ ଖେଳାଳିଙ୍କର ଏକା ନମ୍ବର ହେବାର ନିୟମ ନାହିଁ, ରୋହିତ ଶର୍ମା ତାଙ୍କ ମାଆଙ୍କ କହିବା ଅନୁସାରେ 45କୁ ନିଜର ଜର୍ସି ନମ୍ବର ବାଛିଲେ, ଯାହା ମଧ୍ୟ 4 + 5 = 9 ହୋଇଥାଏ। ନେକ୍ସଟ ଜାଣିବା ଭାରତର ସବୁଠାରୁ ସଫଳ କ୍ୟାପ୍ଟେନ୍, ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କ ଜର୍ସି ନମ୍ବର 7 ପଛର କାରଣ କ'ଣ? ଦର୍ଶକ ବନ୍ଧୁ, MS ଧୋନିଙ୍କ ଜନ୍ମ 7 ଜୁଲାଇ 1981ରେ ହୋଇଥିଲା। ତେଣୁ ସେ ତାଙ୍କ ଜନ୍ମ ତାରିଖ ଅନୁସାରେ 7କୁ ତାଙ୍କର ଲକି ନମ୍ବର ଭାବରେ ବାଛିଥିଲେ। ଏବେ ଜାଣିବା ଅଶ୍ୱିନୀଙ୍କ ଜର୍ସି ନମ୍ବର 99 ବିଷୟରେ। ମାତ୍ର ଅଶ୍ୱିନୀଙ୍କୁ 9 ନମ୍ବର ପସନ୍ଦ ଥିଲା, କିନ୍ତୁ ଆଗରୁ ପ୍ରଦୀପ ପଟେଲଙ୍କ ନମ୍ବର ନଥିବାରୁ ସେ 99କୁ ନିଜର ଜର୍ସି ନମ୍ବର ଭାବରେ ବାଛିଥିଲେ। ନେକ୍ସଟ ଦେଖିବା କ୍ରିକେଟର ଭଗବାନ ଭାବରେ ପରିଚିତ ସଚିନ ତେନ୍ଦୁଲକରଙ୍କ ଜର୍ସି ନମ୍ବର 10 ବିଷୟରେ। ସଚିନଙ୍କ ପୂର୍ବରୁ ଜର୍ସି ନମ୍ବର 99 ଥିଲା ଏବଂ ସେ 1999ର ୱାର୍ଲଡ କପ୍ଟି ବି ଏହି ଜର୍ସି ନମ୍ବରରେ ଖେଳିଥିଲେ।
ତାପରେ ସେ 10କୁ ନିଜର ଲକି ନମ୍ବର ଭାବରେ ବାଛିଲେ। ସେ ମଧ୍ୟ କୁହନ୍ତି, ତାଙ୍କ ସରନେମ୍ ତେନ୍ଦୁଲକରେ ମଧ୍ୟ ପ୍ରଥମ ତିନୋଟି ଲେଟର 10କୁ ସୂଚାଏ। ଏବେ ଜାଣିବା ୟୁବରାଜ ସିଂଙ୍କ ଜର୍ସି ନମ୍ବର 12 ବିଷୟରେ। ଦର୍ଶକ ବନ୍ଧୁ, ୟୁବରାଜ ନିଜର ଜର୍ସି ନମ୍ବର 12 ବାଛିବାର ମୁଖ୍ୟ ରିଜିନ୍ ହେଉଛି ତାଙ୍କର ଜନ୍ମ 12 ଡିସେମ୍ବର 1981ରେ ଦିନ 12ଟା ବେଳେ ଚଣ୍ଡିଗଡ଼ର ସେକ୍ଟର 12ରେ ହୋଇଥିଲା। ନିଜ ଜନ୍ମ ତାରିଖ ଅନୁସାରେ 12କୁ ନିଜର ଲକି ନମ୍ବର ଭାବରେ ବାଛିଛନ୍ତି। ନେକ୍ସଟ ଜାଣିବା ରାହୁଲ ଦ୍ରାବିଡ଼ଙ୍କ ଜର୍ସି ନମ୍ବର ବିଷୟରେ। ରାହୁଲ ଦ୍ରାବିଡ଼ ତାଙ୍କ କ୍ରିକେଟ କ୍ୟାରିୟର 5 ନମ୍ବର ଜର୍ସିରେ ଆରମ୍ଭ କରିଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପାଇଁ ଲକି ବୋଲି ଭାବୁଥିଲେ। ତେଣୁ ସେ ତାଙ୍କ ସ୍ତ୍ରୀଙ୍କ ଜନ୍ମ ତାରିଖ ଅନୁସାରେ ନିଜର ଲକି ନମ୍ବର 19କୁ ବାଛିଥିଲେ। ଏବେ ଜାଣିବା ବୀରେନ୍ଦ୍ର ସେହ୍ୱାଗଙ୍କ ଜର୍ସି ନମ୍ବର ପଛରେ ଥିବା କିଛି ଅଜଣା ତଥ୍ୟ ବିଷୟରେ। ସେହ୍ୱାଗ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ 44 ଜର୍ସି ନମ୍ବରରେ, କିନ୍ତୁ ତାଙ୍କ ମା ଏବଂ ସ୍ତ୍ରୀଙ୍କୁ ଏହି 44 ନମ୍ବର ପସନ୍ଦ ଆସିନଥିଲା। ସେମାନେ ଏହି ନମ୍ବରକୁ ଅଶୁଭ ବୋଲି କହୁଥିଲେ। ତେଣୁ ସେହ୍ୱାଗ ତାଙ୍କ ମାଙ୍କ କହିବା ଅନୁସାରେ 46କୁ ପୁଣି ଥରେ ନିଜର ଜର୍ସି ନମ୍ବର ଭାବରେ ବାଛିଥିଲେ। କିନ୍ତୁ ତାଙ୍କ ପତ୍ନୀ ଆରତୀଙ୍କୁ ଏହି ନମ୍ବର ପସନ୍ଦ ନଥିଲା ଏବଂ ସିଏ ଚାହୁଁଥିଲେ ସେହ୍ୱାଗ 2 ନମ୍ବର ଜର୍ସି ପିନ୍ଧି ଖେଳନ୍ତୁ। କିନ୍ତୁ ଏବେ ସେହ୍ୱାଗ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ କି ସେ ତାଙ୍କ ମାଙ୍କ କଥା ମାନିବେ ନା ସ୍ତ୍ରୀଙ୍କ କଥା। ତେଣୁ ସେ ଏହି ସମସ୍ୟାର ଏକ ସମାଧାନ କାଢ଼ିଲେ। ତେଣୁ ସେ ବ୍ଲାଙ୍କ ଜର୍ସି ବା ବିନା ନମ୍ବର ବାଲା ଜର୍ସି ପିନ୍ଧିଥିଲେ, ଯେଉଁଥିପାଇଁ ନା ମା ମନ ଦୁଃଖ କରିବେ ନା ସ୍ତ୍ରୀ। ଆଜିର ଭିଡ଼ିଓକୁ ଆମେ ଏଇଠୁ ରଖୁଛୁ ଏବଂ ଆମେ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଏମିତି ଆଗକୁ ଏଜୁକେସନାଲ୍ ଏବଂ ଫ୍ୟାକ୍ଟସ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।